କହିବ କହିବ, ମଣିଷ ଗାଧେଇ ପାଧେଇ ଆସିକି ହେମାଳ ହେଇଗଲାଣି, ଚା ଟିକେ ମାଗିକି ବସିଛି, ହେ ବୋହୁର ଦେଖା ନାହିଁ କି ନାତୁଣୀଟାରେ ବି ଦେଖା ନାହିଁ। ଆଲେ ଏ ବାସ, ବାସ, ଏ ବାସ, ଏ ଚା ହେଲା ନା ନାଇଁ ଭାଇ କଥା?
ଜେଜେ, ଚା ନିଅ।
ହେଲେ ଛଟିକି ଆଁ କଣ ପାଉଡର ଫାଉଡର ମାଖି ହେଇକିରି ପୁରା ଚିକଣ ଚାକଣ ଦେଖାଯାଉଛୁ, କଥା କଣ?
ଆଜି ଆମ କଲେଜରେ ପ୍ରାଇଜ ମିଳିବ, ସେଇଥିପାଇଁ ମୁଁ ସଜ ହେଇଛି।
ଛଟିକି ଖଣ୍ଡେ ତୁ ପାଠ ପଢା ଚୁଲିକି ଯାଉ, ସଜବାଜ ହେଇକିରି କଲେଜ ଯାଉଛି ଆଉ।
କଣ ହେଲା ସେଇଠୁ?
ଏଇ ରେଡ଼ିଓ ଟା ମୁଁ 2 ଦିନ ହେଲା ଆଞ୍ଚଳିକ ସମ୍ବାଦ ଶୁଣି ଆଣିଲୁ।
ହୁଁ, ବୁଢାର କଣ କମ ସଉକ? ବ୍ୟାଟେରୀ ପକେଇବାକୁ ପଇସା ନାହିଁ, ଦିନ ରାତି ଖାଲି ରେଡିଓ ଶୁଣିବି।
ଶାଳୀ ମୋର ବେଶୀ କଥା କହୁଛୁ। ହେଲେ ହେଇ, ଟିଭିଟା ଖରାପ ହେଇଛି, ତା ଛବି ଆସୁନି। ହାଁ, ମୁଁ ଖାଲି ଘରେ ବସିକି ମାଙ୍କଡ଼ ଭଳିଆ ଅନେଇଛି।
କାଇଁ ପଇସା ଦଉନ, ମୁଁ ଟିଭି ସଜାଡ଼ିଲା ବାଲାକୁ ଡାକିଦେବି।
ମୁଁ କଣ ମନା କଲି? କୋଉଠୁ ଆସିବ, କୋଉଠୁ ଆସିବ ସେ କୋଉଠୁ?
ଆମ ଗାଁର ଯୋଉ ବେଣ୍ଟ ଭାଇ ନା, ସେଇ।
ହଁ, ଏ ରଥିଆ ପୁଅ ବେଣ୍ଟ ତ?
ହୁଁ, ସେ ରେଡିଓ ସଜାଡ଼ି ବି ଜାଣିଛି ଆଉ ଟିଭି ବି ସଜାଡ଼ି ଜାଣିଛି।
ହେଲେ ଏ କଥା ତ ମତେ ଆଗରୁ କହୁନଥିଲୁ। ଏ ମାସେ ହେଲା ଟିଭିଟା ଖରାପ ହେଲାଣି, ଆଉ ମୁଁ ଟିକେ ରାମାୟଣ ଦେଖିପାରୁନି କି କିଛି କରିପାରୁନି। ତୁ ଟିକେ କାଣ୍ଡ କାନେ। ହଉ ଶୁଣୁ, ଯାହା ପଇସା ନେଲେ ନବ, ତାକୁ ଡାକିଲୁ ଖାଲି, ଡାକ ଡାକ।
ହଉ, ମୁଁ ଆଜି ତାକୁ କହିଦଉଛି, ସେ କାଲି ଆସି ସଜାଡ଼ି ଦବ।
ନିଅ ମୁଢି ନିଅ, ଚା ସାଙ୍ଗରେ ଖାଅ। ଆଲୋ ଝିଅ, ଚାଲେ, ତୋ ବେଣୀ ବାନ୍ଧିବି, ଚାଲେ, ତୁ ବା କଲେଜ ଯିବୁ।
ହୁଁ।
ଚାଲେ।
କଣ କହିବ କହିବ, ଏ ବୋହୂଟା ଏ ନାତୁଣୀଟାକୁ ପୁରା ଫୁଲ ବଗିଆ କରିସାରିଲାଣି। ହଉ ହେଲା, ତମ ଇଚ୍ଛା।
ବେଣ୍ଟ, ଆରେ ଆରେ ବେଣ୍ଟ, ତୁ ଏଇଠି ବସୁଛୁ? ମୁଁ ତତେ ସିଆଡେ କେତେ ଖୋଜିଲିଣି କହିଲୁ? ହଁ।
କଣ କରିବି ରେ ସାଙ୍ଗ?
ହଁ।
ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ମୁଁ ପଟେଇ ପାରିଲି ନାହିଁ। ଆଉ ତା ଛଡା ମୋର ବି ଯୋଉ କନ୍ଦର୍ପ ଚେହେରା, ଆଉ ଯିଏ ଆଉଛନ୍ତି ସିଏ ମୁହଁ ମୋଡିକି ପଳେଇ ଯାଉଛନ୍ତି। ଯେତେ ଚିଠି ଦେଲେ, ଯେତେ ଚିଠି ଦେଲେ, କୌଣସି ଘଟଣା ଘଟୁ ନାହିଁ। ଯାହା କହ ସାଙ୍ଗ, କଣ ଗୋଟେ ମାହେନ୍ଦ୍ର ବେଳାରେ କି ଗ୍ରହରେ ତୁ ଜନ୍ମ ହେଇଥିଲୁ? ସେ ଯୋଉ ରଙ୍କ ଝିଅ ଗୋଲାପ କେତେ ପଟେଇ ଦେଇଛୁ।
ଆମେ ପଟେଇଛି କଣ ସାଙ୍ଗ, ସମୟ ଆସିଲେ ଦେଖିବୁ। ଏଇ ଶୁଣ ଶୁଣ, ମୁଁ ଆସିଲା ବେଳକୁ ଦିଟା ଖଣ୍ଡେ କିସ୍ ଫୋପାଡ଼ି ଦେଇକି ଆସିଛି।
ଧଇଲା?
ଧଇଲା ମାନେ ମୁଁ ପୁରା
କଣ?
ଓଜନିଆ କିସ୍ ଦିଟା ସାଙ୍ଗରେ ନେଇଗଲା।
ମୁଁ କିନ୍ତୁ ନାଥର ନାତୁଣୀ ବାସକୁ ଯେତେ ଇସାରା ଦଉଛି, ଏ ଜମା ପଟୁନି, ଅନେଇକିରି ହସୁଛି। ହେଲେ କିନ୍ତୁ
ଗୋଲାପ ବାସ ଦି ସାଙ୍ଗ। ଇଏ ଗୋଲାପ କହୁଥିଲା ବାସ କୁଆଡେ ମତେ ମନେ ମନେ ଭଲ ପାଉଛି। ହଁ।
ସତ କହୁଛୁ?
ଆ ସତ। ଏ ବେଟ, ଏଇ ଦେଖ ଦେଖ, ବାସ ନା କୋଉ କୋଉ ବାସ କେମିତି ଚାଲି ଚାଲି ପଳେଇ ଆସୁଛି ପାଖକୁ।
ହେଇଟି ବେଣ୍ଟ ଭାଇ।
ଓ, କାଇଁ ଭାଇ ଡାକୁଛୁ? ଖାଲି ବେଣ୍ଟ ଡାକିଲେ ହବନି? ବେଣ୍ଟ ଡାକିଲେ ପରା ମୋ ମନ କଣ ହେଇଯାଉଛି। ତୁ ତ ଭଲ ପାଉନୁ, ଖାଲି ହସିଲେ କଣ ହବ କହିଲୁ?
କଥାରେ ଅଛି, ଯିଏ ହସିଲା ସିଏ ଫସିଲା। ହେଇଟି, ତମେ ତ ରେଡିଓ ମେକାନିକ।
ହଁ ଯେ, ଖାଲି ନଟ ବଲ୍ଟ ଖୋଲିବା ଜାଣି।
ଆମ ଘର ଟିଭିଟା ମାସେ ହେଲା ଚାଲୁନି। ମୋ ଜେଜେ ରାମାୟଣ ଦେଖିବାକୁ ପୁରା ବ୍ୟସ୍ତ ହେଇଗଲେଣି।
ସେ ନାଥ ବୁଢା କିଛି ଦିନ ପରେ ଆମକୁ ନଙ୍ଗଳା କରିଦବ।
ହଁ ଯେ, ମୁଁ କଣ କରିପାରିବି?
ତମେ ଗଲେ ଆମ ଟିଭିଟା ଟିକେ ସଜାଡ଼ି ଦିଅନ୍ତନି?
ହଁ ଯେ, ମୁଁ କଣ ପାରିବି?
ତମେ ନିହାତି ପାରିବ। ମୋ କଥା ଏତିକି ଟିକେ ରଖିବନି? କାଲି ମୁଁ ତମ କଥା ନିହାତି ବୁଝିଦେବି। କାଲି ଆମ ଘର ପାଖ 9ଟା ବେଳକୁ ପହଞ୍ଚିବନି? ହଉ, ମୁଁ ଏଥର ଆସୁଛି।
ଏଇ, ଆରେ ତାୱା ପୁରା ଗରମ ଅଛି, ଖାଲି ରୁଟି ସେକି ପକା। ଏଇ ନହେଲେ ହାତରୁ ଯିବ ଖସି, ତାରା ଗଣୁଥିବୁ ବସି। ତତେ କେମିତି ବୁଝେଇବି କହରେ ବେଣ୍ଟ, ଏଇଠି ମିଳିଛି ମାରିବୁ ଥଣ୍ଟ।
ବଡ ଅଡୁଆରେ ପଡିଗଲା ମଣିଷ। ଏ ବିଛା ମାତ୍ର ନ ଜାଣି ସାପ ଗାତରେ ହାତ ପୁରେଇବାକୁ ପଡିବ।
ବ୍ୟସ୍ତ କାଇଁ ହଉଛୁ? ଆରେ ଶୁଣୁ, ରେଡିଓ ଯାହା ଟିଭି ସେଇଆ। ମୁଁ ଏମିତି କେତେ ଟିଭି ସଜ କରିଦେଇଛି। ତୁ ଆଗ ଚାଲେ, ଠାକୁର ଦେଖା ହବ ଆଉ କଦଳୀ ଖାଇବା ବି ହବ। ଏଇ ଶୁଣ ଶୁଣ, ତୁ ବାସକୁ ମାରିବୁ ଆଉ ମୁଁ ଗୋଲାପକୁ ମୁଁ ମାରିବି।
କଣ?
ଲାଇନି।
ସେଇଠି ଶୁଣୁଛୁ, ଚାଲୁନୁ ଟିକେ ବାସଘର ଆଡେ ଯିବା। ତାଙ୍କ ଟିଭିରେ ଆଜି ରାମାୟଣ ଦବ, ଦେଖିବା। ହଉ ଚାଲ ଚାଲ। ହଁ।
ବୁଝିଲୁ ସାଙ୍ଗ?
ହଁ।
ଏ ଘର ବୋଧେ ଏଇ ପାଖରେ ହେଇଗଲା ନା?
ବୁଝିଲୁ, ତୋର ହଉଛି ବାସ, ମୋର ହେଲା ଗୋଲାପ। ମୋର ଗୋଲାପ, ତୋର ବାସ, ମାଲ ମହୁ ଜୀବନ ମାଟି। ବୁଝିଲୁ ପାଟି? ଆଜି ରାତିରେ ଗୋଟେ ହଉ ଖଟି।
ଘର ହେଇଗଲା।
ଦେଖି ଦେଖି, ବାସ କଣ ଦେଖି।
ଅଜା, ହଁ, କଲି କଲି।
ଅଜା, ମୁଁ ଏଇଠି ଦେଲି।
ହଉ, ନେଲି ନେଲି ନେଲି। ଆରେ ଇଏ ବେଣ୍ଟ, ଇଏ ଦେଢ ଫୁଟିଆରେ କିଏ କିରେ?
ଇଏ ବା ମୋ ସାଙ୍ଗ କେଞ୍ଚ।
ଓହୋ, କେଞ୍ଚ। ହଉ ହଉ ହଉ, ଟିଭିଟା ତ ଦେଢ ମାସ ହେଲା ମୁଁ ଦେଖିପାରୁନି। ଆଇଲୁ ଯେତେବେଳେ, ଚାଲ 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 ଚାଲ, ଆସ ଆସ। ଏଇ ବାବା, ଏଇଟା ହଉଛି ମୋର ଟିଭି ହେଲା।
ଆଜ୍ଞା।
ବାବା, 2 ମାସ ହେଲା ମୁଁ ତ ଟିଭି ଦେଖିପାରୁନି। ଦେଢ ମାସ 2 ମାସ ହେଇଗଲା ଆଉ।
ଏ ଅଜା, ଏ ଘର ତ ଠିକ ଠାକ ଅଛି, ଏତେ ଅଳନ୍ଦୁ ମଳନ୍ଦୁ ଅଳିଆ ମଳିଆ କଣ ଘରଟା ଏମିତି କରୁଛ ମୁଁ ଜାଣିପାରୁନି।
ଉଁ?
କେଞ୍ଚ, ଯୋଉଥିପାଇଁ ଆଇଛେ ସେ କାର୍ଯ୍ୟଟା କର ନା।
ଓହୋ, ବିବି ତ।
ଅଜା, ଟିକେ ଏପଟକୁ ଆସ।
ଓହୋ।
ଏ ମାନେ ଟିଭି, ହଁ।
କଣ କଣ?
ବିବି ତ।
ଆରେ ବିବି ନୁହଁ।
ଏ ଟିଭି।
ହଁ।
ଆଉ ହେଲା ଟିଟା ବି ହେଲା, କଣ ଏଥିରେ ଟେନସନ? ଉଠୁ ଉଠୁ, ମୁଁ ତାପରେ
ଯନ୍ତ୍ରପାତି, ଯନ୍ତ୍ରପାତି କାଢ।
ଭଲ ଅଛି।
ହେରେ ବେଣ୍ଟ, ଆଚ୍ଛା, ମୋ ଘର କଣ ତଳାତଳି ହବ ନା କଣ? ଏଇଟା କଣ ଟିଭିରେ ଏଇଭଳିଆ ଲାଗିବ ସବୁ?
ଅଜା, ମୁଁ ତମକୁ ବୁଝେଇବା। ଏଇ କେଞ୍ଚ, ବୁଝେଇଲି ବୁଝେଇଲି।
ଏ ଅଜା, ଆଉ ତମେ ଜାଣିନ କି ଆଜିକାଲି ମଝିରେ ମଝିରେ ଯୋଉ ବାତ୍ୟା ଫାତ୍ୟା ଯୋଉ ଆସୁଛି, ଘର ଦ୍ୱାର ସବୁ ଉଡେଇ ଦଉଛି ନା ନାଇଁ?
ହଁ? ହଁ।
ସେଇଥିପାଇଁ ଏଇ ଗ୍ରିଲ ଟା ଆଣିଛି। କାନ୍ଥରେ କଣା କରିକି ଟିଭିଟାକୁ ଏମିତି କରିକି ଫିକ୍ସ କରିଦେବି, ଆଉ ଆଗକୁ ରିସ୍କ ନଥିବ। ବାତ୍ୟା ଆସୁ, ବନ୍ୟା ଆସୁ, ଯାହା ଆସୁଛି ଆସୁ, ସବୁ ଝଡିଯିବ, କିନ୍ତୁ ଟିଭି ଜମା ଝଡିବନି କି ପଡିବନି। ଦରକାର ପଡେ ତମେ ବା ତା ଉପରେ ବସିକି ଡ୍ୟାନ୍ସ କରିବି, କିଛି ହବନି। ଆଉ କଣ ଭାବୁଛ କି? ଆଉ ମେକାନିକ, କଡା ମେକାନିକ ଆମେ ନା କଣ?
ହଁ। ମୁଁ କଣ ବାପା ଏତେ ଠଉରେଇ ପାରୁଛି?
ବୟସ ହେଲାଣି ତ।
ତମକୁ ମାନିବାକୁ ପଡିବ। ଆରେ ବେଣ୍ଟ, ଏଇଟା କଣ ଟିଭିରେ ଲାଗିବ?
ଆଁ? ଆରେ ତାର ଯୋଉ ନଟ୍ ବୋଲ୍ଟ ଅଛି, ସେ କେତେ ସାଇଜ, 15 କି 13, 14, ତମେ କଣ ଜାଣିଛ? ଖାଲି ପ୍ରଶ୍ନ ପଚାରି ବୁଢା ଖାଲି ନାକେ ଦମ କରିଦବ।
ଅଜା, ତମେ ତ ମାପ ପାଉନ, କାଇଁ ଭୁଲ ଭାଲ କଥା କହୁଛ କଣ? ଏ ଇଏ, ତମେ କିଛି ଜାଣିନ, ଆମେ ହଉଛୁ ମେକାନିକ ବାଲା। ଆଉ କୋଉଠି କଣ ଲାଗିବ, ଆରେ ଆମ ଅପେକ୍ଷା ତମେ କଣ ଅଧିକ ଜାଣିଛ?
ନାଇଁ ନାଇଁ ନାଇଁ।
ତମେ ଖାଲି ଦେଖ କାମ କେମିତି ହଉଛି। ବେଟ।
ଦ।
ହଁ।
ନାଇଁ, ଏଇ ଯୋଉ ରେଞ୍ଚିଟି ୟାର ଆ ଭିତରେ ଆର ଯୋଉ ମାପର ଯୋଉ କଣ ସେ ଯୋଉ ୟା କଣ ସେଟା କୁହନ୍ତି, ଯୋଉ ନଟ ନା କଣ ବୋଲ୍ଟ, ସେଇଟା କଣ ଆ ଭିତରେ ପଇଛି?
ଏଇ ମୁଣ୍ଡଟାକୁ ମୋ ପିଟି ଦେଲୁ ଟିକେ, ମୋ ମୁଣ୍ଡଟାକୁ ଟିକେ ପିଟି ଦେ।
ଏ, ଏ, ଅଜା।
ମନ ସାଥି। ସେ ଯୋଉ କାନ୍ଥରେ ଯୋଉ ଡ୍ରିଲ ଅଛି, ସେଇଟାକୁ ମୁଁ ଭିଡିବି।
ହଁ।
କାନ୍ଥରେ ଯୋଉଟା, ଟିଭିରେ ଅଲଗା ଏଗୁଡା ସବୁ ଅଛି ପରା, ଦେଖୁନ, ଏଗୁଡା ସବୁ ଟିଭିରେ।
ହଁ, ଏସବୁ ଭିତରେ ନଟ ଟାଇଟ ହବ।
ହବ।
ହଁ, ଏ ବେଟ, ତୁ କାମରେ ଲାଗି, କାମରେ ଲାଗି ପଡେ।
ଚାଲ, ଚାଲ।
ହଁ, ଏଇଟା ମୁଁ ଏଇଟା।
ଏପଟକୁ।
ହେ ହେ ବେଣ୍ଟ, କଣ ଏଥିରେ ବାଡେଇ ଦେବୁ ନା କଣ ଭାଙ୍ଗିଦେବୁ ନା କଣ?
ସେ କାନ୍ଥଟାକୁ ମୁଁ ଦେଖୁଥିଲି।
ନା ନା, ଏଇଟା ଦରକାର ହଉଛି ତୋର ଏତେ ଟିଭିରେ? ଆଚ୍ଛା, ଟିଭିରେ ଏମିତି ଏଡେ ବଡ ନଟ କୋଉଠୁ ଆଇଲା ତା ଭିତରେ?
ଏଇଟାରେ କାମ ହବ।
ଓହୋ।
ମୁଣ୍ଡ ଖାଉନି।
ଓ ହେଇ, ଇଏ କଣ ତୋ ନା ରେଣ୍ଟ ନା ଗେଣ୍ଟ ନା?
କେଞ୍ଚ, କେଞ୍ଚ, କେଞ୍ଚ।
କେଞ୍ଚ, କେଞ୍ଚ। ଆଚ୍ଛା କେଞ୍ଚ, ଏଇଟା କଣ ଦେଖୁଛୁ? ମୁଁ ଠରି ପାରୁନି।
ଏଇଟା ହଉଛି ଦୂରବୀକ୍ଷଣ ଯନ୍ତ୍ର।
ଦୂରବୀକ୍ଷଣ କିରେ? ଇଆଡେ ତ ଟିଭି ଥୁଆ ହେଇଛି, ଆଉ ତୁ ଆଡକୁ ଆଡକୁ ଅନେଇବାର କାରଣ?
ଏ ବୁଝିଲୁ ବେଟ, ଇଏ ଅଜା ମୋ ମୁଣ୍ଡ ଖରାପ କରିଦବ। ଏ ଅଜା, ଏଇଟା ହଉଛି କଣ କହିଲ, ଏଇ ଯୋଉ ଟିଭିରେ ଯୋଉ ଆସୁଛି ଚିତ୍ର ଦେଖୁଛ, ସେ କେମିତି ଆଉଛି? ତାର ଗୋଟେ ରେଞ୍ଜ ଅଛି, ତାର ନେଟୱାର୍କ ଗୋଟେ ଅଛି। ସେ ନେଟୱାର୍କ ଟା କୋଉଠି ଅଟକିଛି ମୁଁ ଏଇଟା ଦେଖୁଛି। ଏଟା ଗୋଟେ ମେସିନ ଟା, ଜାଣିପାରୁନ?
ଆଉ
ତମେ ବୟସ ହେଲାଣି, ତମେ କିଛି ଜାଣିପାରିବନି।
ଟିକେ ଦେଖିଲେ, ମୁଁ ଟିକେ ଦେଖେ ଟିକେ କେମିତି।
ଆମେ ହଉଛୁ ମେକାନିକ, ଆମେ ଜାଣିବୁ ନା ତମେ ଜାଣିବ? ହଉ ଦିଅ, ନିଅ, ଦେଖ ଦେଖ, ମନେ ହାତ ହେଇଯାଉ।
ଏ।
ହଁ, ଗୋଟେ କଣା କଣା ଦେଖାଯାଉଛି ଗୋଟେ।
କେଞ୍ଚ।
କଣା ତ ତମକୁ କଣା ଦେଖାଯିବ, ଆମେ ଆ ଭିତରେ ବାଟ କଣା ହେଇଯାଉଛୁ। କଣ?
କେଞ୍ଚ, ଦେଖ ଦେଖ ଦେଖ, ଝିଲ ଝିଲ ହେଲା।
ହେ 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 ହେ, ଆରେ ଆରି ପାତରେ କଣ ଟିଭିଟା କରୁଛୁ? ଟିଭିଟା କାଟିଦେବୁ ନା କଣ?
ସେ ନଟା ବା ଟାଇଟ୍ ହଉଛି, ସେଥିରେ ଆରିରେ କାଟୁଛି।
କଣ ନଟା ଖୋଲୁନି ବୋଲିକି ତୁ ତ ଆରି ପାତରେ କାଟି ଗୋଟେ ଦେବୁ? କି ମିସ୍ତ୍ରୀ ହେଇଛି କେଜାଣି।
ଇଏ ଅଜା, ଆମେ ସବୁ ଦେଶୀ ଜିନିଷ ବ୍ୟବହାର କରୁ।
ହଁ।
ଇଏ ଅଜା, ତମେ ଆଉ ଜମା ବ୍ୟସ୍ତ ହୁଅନି, ଆଉ ସପନ ଦେଖନି, ତାକୁ ଏବେ ଟିଭିରେ ତମେ ଦେଖିବ।
ଆବେ କେଞ୍ଚ, ପେଚକସଟା ଦେଲୁ।
ବେଣ୍ଟ ଭାଇ, ଯେମିତି ହେଲେ ଆଜି ଟିକେ ସଜାଡ଼ି ଦିଅ। ମୁଁ କେବେଠୁ ବା ଚିତ୍ରହାର ଦେଖିପାରୁନି।
ଚିତ୍ରହାର ଦେଖିପାରୁନୁ ନା? ଏବଂ 2 ମାସ ହେଲା ରାମାୟଣ ଦେଖିନି। ମୋ ମୁଣ୍ଡ ଖରାପ ହେଲାଣି, ମତେ ରାତିରେ ନିଦ ହଉନି। ଏ ବୁଝିଲୁ ବାପା ବେଣ୍ଟ, ଏ ଶୁଣ, ମୋ ବାପାଟା ପରା ଟିଭିଟାକୁ ସଜାଡ଼ି ଦେ। ବିଶ୍ୱାସ କରିବୁନି, ମାନେ 2 ମାସ ହେଲା ଟିକେ ରାମାୟଣ ମୁଁ ଦେଖିପାରୁନି, ମୋ ଆଖିକି ନିଦ ଆସୁନି ରେ। ହଁ।
ହ୍ୟାଲୋ ବାସ, ଚାଲ ନଈ କୂଳକୁ ଯିବା।
ତୋ ଆଖି ହେ ମୋ ଆଖି ହେ, ତୋ ଆଖି ମୋ ଆଖି ହେଲା ପରେ ପାଖାପାଖି, ଦେହରେ ମୋ କରେଣ୍ଟ ଲାଗିଲା। ତୋ ମନ ହେ ମୋ ମନ ହେ, ତୋ ମନ ମୋ ମନ ମିଶିଗଲା ଯୋଉଦିନ, ମତେ ପୁରା ଗ୍ୟାରେଣ୍ଟି ମିଳିଲା।
ତମେ ମାନ କି ନ ମାନ, ସତ କହୁଛି ଲୋ ଧନ। ତମେ ମାନ କି ନ ମାନ, ସତ କହୁଛି ଲୋ ଧନ। ଆମ ଯୋଡ଼ି ଗଢ଼ିଛି ରେ ଉପର ବାଲା।
ପ୍ରେମ ହେଲା ଚୁପକେ ଚୁପକେ, ପ୍ରେମ ହେଲା ଚୁପକେ ଚୁପକେ, ପ୍ରେମ ହବାର ଥିଲା।
ହଁ, ପ୍ରେମ ହବାର ଥିଲା।
ହେ ଆରେ ବେଣ୍ଟ, ଆ ମେନ୍ ପ୍ରୋବ୍ଲେମ ଖୁଣ୍ଟ।
ଖୁଣ୍ଟ କଣ?
ଅଜା, ଯୋଉ ଆଣ୍ଟିନା ଲାଗିନି, ଆଣ୍ଟିନା ଯାହା ଦ୍ୱାରା ପାୱାର ଆସୁଛି ଭିତରକୁ, ସେଇଟା ଟିକେ ଢିଲା ହେଇଛି।
ହଁ।
ତାକୁ ଟିକେ ହାତରେ ବୁଲେଇ ଦେଲେ, ହଲେଇ ଦେଲେ ଆ ପରଦିନ ଆସିବ ଆଉ। ହଁ।
ହଁ।
ତମ ଆଣ୍ଟିନା କୋଉ ପଟେ ଅଛି?
ଆଣ୍ଟିନା ମୋର ନାଇଁ, ଏପଟେ ନାଇଁ, ଏଇ ବାହାର ପଟେ।
ଏଇପଟେ ନା? ଓ, ଏପଟେ। ଆରେ ଏପଟେ ଆଣ୍ଟିନା ଅଛି।
ଠିକ ଅଛି।
ତମେ ଦି ଜଣ ଏମିତି କଣ ହଉଛ?
ଆବେ ହେଇ, ତମେ ଦିଟା ଏଇଖିଣା କାଇଁ ଆଇଲ? ହଁ, ତମେ ଆଉ ଟିକେ ପରେ ସଜଡ଼ା ସାରିଥିଲେ ଆସିନଥାନ୍ତ? ଚାଲ।
ଆମେ ହସିଲୁ, ତମର କଣ ହେଲା?
ବାପା, ମୁଁ ଦେଖୁଛି ତମେ ପିଲାମାନଙ୍କ ଉପରେ ସବୁବେଳେ ହାଉ ହାଉ ହଉଛ। କଣ ପାଇଁ ଏମିତି ହଉଛ ମ? ପିଲାମାନେ ଯଦି ଏ ବୟସରେ ହସିବେନି, ଖେଳିବେନି, ବୁଲିବେନି, ତାହେଲେ କଣ ବାହାଘର ପରେ ବୁଲିବେ, ଖେଳିବେ, ହସିବେ? କି କଥା ଏଗୁଡା କହିଲ ବାପା?
ପାଠ ପଢିବେ ଯାଇ ଖରା ବେଳେ ଖରାରେ ଇଏ ପୁଚି ଖେଳିବେ, ଲୁଡି ପାଲି ଖେଳିବେ, ନବରଙ୍ଗ ହେଇଛନ୍ତି। ହେଲୋ, ଏ ବଢିଆ ଛୁଆ ଗୁଡା।
ଗାଁରେ ଆଉ କୋଉ ଛୁଆଙ୍କ ଖେଳ ଆଙ୍କ ଆଖିକୁ ଦେଖାଯାଉନି, ଖାଲି ମୋରି ଛୁଆଙ୍କ ଖେଳ ଆଙ୍କ ଆଖିକି ଦେଖାଯାଉଛି। ଛି, କେମିତିଆ ଲୋକ କେଜାଣି। ତମକୁ ମୋ ଛୁଆକୁ ଏଠି ଘରେ ରଖେଇ ଥୋଇ ଦେବେନି। ଏଇ ଚାଲ ଚାଲ।
ଏ ବୁଢା, ଏଇଠି ବସି ଆଙ୍କ ପାଖରେ ଟିଭି ଦେଖୁଥା, ଆମେ ଆସୁଛୁ। ବୁଢା ମାଙ୍କଡ।
ଚାଲୁ ଚାଲ ଆ।
ହେରେ ବେଟ, ଏଠି ହବ ନା ନାଇଁ?
ଓ ଅଜା, ତମେ ବ୍ୟସ୍ତ କାଇଁ ହଉଛ? ହବ ହବ। ଅଜା, ଟିକେ ଧୈର୍ଯ୍ୟ ଧର। କାଇଁ ଏତେ ବ୍ୟସ୍ତ ହଉଛ? ଧୈର୍ଯ୍ୟ ଧର।
କଣ ଧୈର୍ଯ୍ୟ ଧରିବି? ନା, କଣ ଧୈର୍ଯ୍ୟ ଧରିବି? ଏ ତୁ ଘଣ୍ଟା ହେଲା ବସି ସେ ପେଚକସଟା ମୋଡୁଛୁ, ପୁଣି ବାହାର କରୁଛୁ, ମୋଡୁଛୁ, ପୁଣି ବାହାର କରୁଛୁ। ତୁ କଣ ଅପେକ୍ଷା କରିବା ମତେ କହୁଛୁ? ଆବେ ତୁ କି ପ୍ରକାର ମିସ୍ତ୍ରୀ ହେଇଛୁ?
ହବନି, ହବନି।
ହବନି?
ହବ ହବ ବୁଢା, ଟିକେ ଧୈର୍ଯ୍ୟ ଧର। ଆରେ ସେ କଥା ହେଇଛି କଣ କି ଅଜା, ନଟଟା ଠିକ ଅଛି, ବୋଲ୍ଟଟା ଟିକେ ଧରୁନି।
ନଟଟା ଠିକ ଅଛି, ବୋଲ୍ଟଟା ଠିକ ନାହିଁ, ତାମାନେ କଣ ରାଇ କଟି ଯାଇଛି?
ମତେ ଲାଗୁଛି ଆଣ୍ଟିନା ବୋଧେ କାମ ମାଗିଲାଣି ଆଉ।
ହଁ, ଠିକ ଅଛି, ଚାଲ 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 ଚାଲ, ଆଣ୍ଟିନା ପାଖକୁ ଯା।
ଆବେ ହେ ହେ, ଆ ଇଆଡ଼େ କୁଆଡ଼େ ଯାଉଛ କିରେ? ଆଣ୍ଟିନା ପରା ମୋର ବାହାରେ ଅଛି।
ଆଉ ସେ କଥା ତମ ଜିନିଷଟା ତମେ କୋଉଠି ରଖିଥିବ ଆମେ କେମିତି କହିବୁ? କହିବ ନା ଆଉ।
ଯେ ଅଜା, ଆମେ ଯାଉଛୁ ବାହାରକୁ, ହେଲା? ଆମେ ଆଣ୍ଟିନାକୁ ହଲେଇବୁ, ତମେ ଦେଖିବ, ଯଦି ଚିତ୍ର ଆସୁଛି କହିବ, ଆଉ ଯଦି ନ ଆସୁଥିବ ବି କହିବ। ଝିଲି ଝିଲି ହବନି। ଏ ଆରେ ଆ। ଏ, ବୁଲା, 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 ଭଲ।
ହଁ, ଆଉ ଟିକେ ହାଲକେଇକି ବୁଲା। ହଁ, ଚାଲ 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 ଚାଲ, ଆଉ ଟିକେ ହାଲକେଇକି। ଏ ହେ, ପୁଣି ଚାଲିଗଲା। ଓହୋ, ଆରେ ନାଇଁ, ଡାହାଣକୁ ଡାହାଣକୁ ଡାହାଣକୁ। ହଁ, ସେ ଓ, ଏ ତେରି ପୁଣି ଚାଲିଗଲା।
ଓହୋ, ଏ ଶ୍ୱଶୁର ବୁଢା କିଛି କରେଇ ଦବନି। ଏଠି କହୁଛି ହଲା, କହୁଛି ବୁଲା, ଏମିତି କହି କହି ମୋର ମାଜିଗଲାଣି ପୁରା ଡାଲା। ଏ ବୁଝିଲୁ? ଏ ଶୁଣ ବେଟ, ତୁ ଧରତା ଏଇ ଖୁଣ୍ଟ, ମୁଁ ଭିତରକୁ ଯାଉଛି, ଟିକେ ଚିରିଂ ଚିରିଂ କରି ମାରି ଆସିବି ଥଣ୍ଟ। ଟିକେ ଶୁଣୁ, ମୁଁ ଆସିଲା ପରେ ତୁ ବି ଭିତରକୁ ଯାଇକିରି ଟିକେ ଥଣ୍ଟ ମାରିକି ଆସିବୁ ଆଉ, ନା କଣ କହୁଛୁ?
ହଁ, ଏ ତେରିକି ଚାଲ।
ହଲା ରେ, ହଲା, ଭଲ ହଲା।
ବୁଲା ବୁଲା ବୁଲା। ଏ, ରହ, ରହ।
ଜାଣ୍ଟା ଏ ବାପା ଲୋ।
ଏ, ହେ, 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 କଣ କରବା? ଆଉ ବୁଲିବା ଦରକାର ନାହିଁ କି ଆଉ ହଲିବା ଦରକାର ନାହିଁ। ସେଠି ଠିଆ, ସେଠି କଣ ହେଲା? ନାଟକ ତ କରୁଛ। ସେଠି ଏଠି ଭାଇ, ତ ମୁଁ ତ ଦେଖୁଛି ତମେ ହଲେଇ ହଲେଇକିରି ମାନେ ବୁଲେଇ ବୁଲେଇକି ମୋ ଖୁଣ୍ଟଟାକୁ ଯାହା କରିଦବ କରିଦବ, ମୋ ଆଣ୍ଟିନା ଗୋଟେ ଭାଙ୍ଗିଦବ। ମୁଁ ଜାଣି ସାରିଲିଣି ତମେ କେମିତିଆ ମେକାନିକ।
ଆମେ ଯୋଉ ଆସିଛୁ।
ହେ, ଚୁପ୍ କର। ମୁଁ ଦେଖିଛି ତମେ କଣ କରୁଥିଲ। ଆବେ ହେଇ, ତମେ ଟିଭି ସଜାଡ଼ିବାକୁ ଆଇଥିଲ ନା ଲାଇନ ମାରିବାକୁ? ହେଇ, ଆବେ କିଛି ଜାଣିନ, ତମେ ଏଠି ଚାଲି ଆଇଛ ଟିଭି ସଜାଡ଼ିବାକୁ। ମୁଁ ଠିକ ଜାଣିଛି ତମେ ଆଇଛ ମୋ ନାତୁଣୀ ଆଉ ତା ସାଙ୍ଗକୁ ହୁକ ପକେଇବାକୁ।
ହଁ, ଆଉ ସେମିତି କହିବନି ଅଜା, ହେଲା?
ହେଇ, ଯୋଉ ବାଟେ ବାଟେ ଆଇଥିଲ ସେଇ ବାଟେ ବାଟେ ଯାଅ। କାଲି ମୁଁ ଆଉ ଗୋଟେ ମେକାନିକ ଡାକିବି, ମୁଁ ମୋର ସଜା କରିବା କଥା କରିବି।
ଆଉ ଆଣ୍ଟିନାଟାକୁ କଣ ଆଉ ସିଧା କରିବୁନି?
ହେଇ, ଯିବୁ ନା ଏଠି ଦେଖିବୁ? ଯିବୁ ନା ଏଠି ଦେଖିବୁ? ହେଇ, ଚାଲ, ଚାଲ। ନା, ଆଙ୍କ ଦୋଷ ଦେଇ ଲାଭ ନାହିଁ, ସବୁ ଯାକ ଦୋଷ ମୋ ନାତୁଣୀ ବାସର। କୋଉଠୁ ଦିଟା ଝାଟିଆ ନେଇକି ଚାଲି ଆଇଲା। ଟିଭି ତ ଯାହା ଝିଲି ଝିଲି କଲେ କଲେ, ମୋ ଆଣ୍ଟେନାଟାକୁ ଦୋହଲି ଦେଇ ଚାଲି ଆଇଲେ। ଥୁ।
ହଁ, ଭଲ ଆଉ।
କଣ?
ଏଇଠି ଏକା ଏକା ସମସ୍ତେ ହସ ଗମତ ହଉଛ, ମତେ ଭୁଲିଗଲ ନା ଜେଜେ?
ନାଇଁ ଲୋ, ତତେ ଭୁଲିବୁ ନା।
ଏଇ ଜେଜେ, ଆଉ ଶୁଣ ବା, କଣ କହୁଥିଲି କି, ଗୋଟେ ଦରଖାସ୍ତଟେ ଲେଖି ଦେଇଥାନ୍ତ ଆଉ।
ହଁ? ହଁ? ହଁ। ଦରଖାସ୍ତ ଲେଖିବା?
ହଁ।
କାହାକୁ ବା?
କାହାକୁ ଆଉ ଯେ, ଆମ ଦର୍ଶକ ମାନଙ୍କୁ।
ଓ, ଦର୍ଶକ ମାନଙ୍କ ପାଖକୁ ଦରଖାସ୍ତ ଲେଖିବା?
ଯୋଉ ସେଇ ଦରଖାସ୍ତଟା।
କୋଉ ଦରଖାସ୍ତ? ଓ।
ବୁଝିଲଟି? ଲେଖିଦବ।
ତାହେଲେ ଦେଖ, ମୁଁ ଏଇଟା ବର୍ତ୍ତମାନ ଲେଖିବା ପୂର୍ବରୁ ତତେ କହିଦଉଛି, ତୁ ଶୁଣୁ ଆଗ।
ହଉ।
ମାନନୀୟ ଦର୍ଶକ ମହୋଦୟ ସମୀପେଷୁ, ନିବେଦନର ଅଭିପ୍ରାୟ ଏହି କି ଯେ କ୍ଲାବାକ୍ସ ଏଣ୍ଟରଟେନମେଣ୍ଟ ତରଫରୁ ଗୋଟେ ସୁନ୍ଦର ନୂଆ ଭିଡ଼ିଓଟି ଆମେ ପ୍ରସ୍ତୁତ କରିଛୁ, ଆଉ ସେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ,
ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ।
ଆଉ ଯଦି ଆପଣଙ୍କ ହୃଦୟକୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର
ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ଗୋଟେ କଥା ଆଜ୍ଞା।
ଏଇ।
ଆପଣ ପୁଣି କଥା, ଅସଲ କଥାଟା କହିଲି, ତୁ କଥା ମାନେ ଠକି ଦଉଛୁ କାହିଁକି ବା?
ପୁଣି କଣ କଥା? ଆଉ ମୁଁ ଠକିଲି କେତେବେଳେ?
ନାଇଁ, କଥା କଣ କି ଆଜ୍ଞା, ଆପଣ ମାନେ ଦେଖିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ହୃଦୟକୁ ମାନେ କୁଲକୁଲ କରିବ। ଆଉ ଯଦି କୁଲୁ କୁଲୁ କଲା,
ତାହେଲେ କମେଣ୍ଟ ଦେବେ।
ହଁ।